କଇଁଛ ଋତୁ ପାଇଁ ଆରମ୍ଭ ହୋଇଛି କଟକଣା। କଇଁଛମାନଙ୍କର ଏବେ ଅଣ୍ଡାଦାନ ସମୟ। କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଗହୀରମଥାରେ ଏବେ ସେମାନଙ୍କ ସୁରକ୍ଷା ଉପରେ ଦିଆଯାଇଛି ଗୁରୁତ୍ୱ। ଗହୀରମଥା ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ 160 କିଲୋମିଟର ପର୍ଯ୍ୟନ୍ତ ଲାଗିଛି କଟକଣା। ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ଯାଏଁ 7 ମାସ ଧରି ମାଛ ଧରିବାକୁ ନେଇ ବୋଟ୍ ଏବଂ ଟ୍ରଲର ଚଳାଚଳ ଉପରେ ଏହି କଟକଣା ଜାରି କରାଯାଇଛି। ଏହାସହ ବନ ବିଭାଗ ସମେତ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ ପକ୍ଷରୁ ମିଳିତ ପାଟ୍ରୋଲିଂ ବ୍ୟବସ୍ଥା ହୋଇଛି।
ଆମେ ପୁରା ଜଗତସିଂହପୁର କୋଷ୍ଟ ନେଇକି ପୁରା କେନ୍ଦ୍ରାପଡ଼ା ମାନେ ଧାମରା ରିଭର ମାଉଥ ନେଇକି ପୁରା ଦେବୀ ରିଭର ମାଉଥ ପର୍ଯ୍ୟନ୍ତ ଆମର 14ଟା କ୍ୟାମ୍ପ ଏଷ୍ଟାବ୍ଲିଶ କରାଯାଉଛି। ତାଙ୍କର ପୁରା ସେ କଇଁଛର ଯେଉଁ ଆମର ଯେଉଁ ନେଷ୍ଟିଂ ହେଉଛି, ବେଳେବେଳେ ଡେଥ୍ କେସେସ୍ ବି ରିପୋର୍ଟ ହେଉଛି, ସେ ସବୁ ଆମେ ମନିଟର କରୁଛୁ।
ଗହୀରମଥା ଭଳି ଦେବୀ, ଋଷିକୁଲ୍ୟା ଓ ବରୁଣେଇ ମୁହାଣରେ ମଧ୍ୟ କଇଁଛଙ୍କ ସୁରକ୍ଷା ପାଇଁ କଟକଣା ଲାଗିଛି। କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ଚାଲିପାରିବ ନାହିଁ। ଏପରିକି ସମୁଦ୍ରରୁ ମାଛ ମାରିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ସେପଟେ ଏହିସବୁ କଟକଣା ଯୋଗୁଁ ମତ୍ସ୍ୟଜୀବୀଙ୍କର ଚିନ୍ତା ବଢ଼ିଯାଇଛି।
ଅସୁବିଧା ତ ଏଇଆ, ମୁହାଣ ପୋତି ଯାଇଛି, ଜୀବନହାନି ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଫିସିଂ ଠିକ୍ସେ କରିପାରୁନାହାନ୍ତି। ତାଙ୍କର ଯେଉଁଟା ରୋଜଗାର ଇଏ, ସେ ରୋଜଗାର ବି ଠିକ୍ ସେ ହେଇପାରୁନି। ଏଇଭଳିଆ ଅସୁବିଧା ସବୁ ହେଉଛି। ଆଉ
ଯେଉଁ ବ୍ୟାନ୍ ପିରିୟଡ଼ ହେଉଛି ଯେ କି ସେମାନେ ମାର୍କିଂ କରୁନାହାନ୍ତି, ଏଇଠୁ କୂଳରୁ 20 କିଲୋମିଟର ଯାଏ ସେମାନେ ମାର୍କିଂ କହିଦେଉଛନ୍ତି, କିନ୍ତୁ ମାର୍କିଂ କରୁନାହାନ୍ତି, ଯାହାଦ୍ୱାରା କି ଆମ ବୋଟ୍ ବାଲା କିଛି ଜାଣିପାରୁନାହାନ୍ତି। ତାଦ୍ୱାରା ଫିସରୀ ମାନେ କି ଫରେଷ୍ଟର ମାନେ ଯେଉଁଟା ବୋଟ୍କୁ ଟାଣିକି ନେଇକି ଜବରଦସ୍ତି ବ୍ୟାନ୍ କରୁଛନ୍ତି, ସେଇଟା ଆମକୁ ବହୁତ ଅସୁବିଧା ହେଉଛି।
କୂଳକୁ କଇଁଛମାନେ ଅଣ୍ଡା ଦେବାକୁ ଆସିଯାଇଥିବା ବେଳେ ଏଇଭଳି ସବୁ କଟକଣା ସହ ବନ ବିଭାଗର କଡ଼ା ନଜର ମଧ୍ୟ ରହିଛି। ରାଜନଗରରୁ ତାପସ ପରିଡ଼ା ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।